ଇ ଶ୍ରମ କାର୍ଡ ବନାଉଛନ୍ତି କି? ତେବେ ଜାଣନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍। ଗତ ଅଗଷ୍ଟ ମାସ 26 ତାରିଖରେ କେନ୍ଦ୍ର ଶ୍ରମ ମନ୍ତ୍ରୀଙ୍କ ଦ୍ୱାରା ଇ ଶ୍ରମ କାର୍ଡ ପୋର୍ଟାଲ ଉନ୍ମୋଚିତ ହେବା ପରେ ଏବେ ଗାଁଠାରୁ ସହର ପର୍ଯ୍ୟନ୍ତ ସବୁଠି ଗହଳି। କେନ୍ଦ୍ର ସରକାରଙ୍କ ଯୋଜନାର ଏକ ଅଂଶ କୁହାଯାଉଥିବା ଏହି ଇ ଶ୍ରମ କାର୍ଡ ଦ୍ୱାରା ହିତାଧିକାରୀମାନେ କ'ଣ କ'ଣ ସୁବିଧା ସୁଯୋଗ ପାଇବେ, ସେ ନେଇ କାହା ପାଖରେ କୌଣସି ତଥ୍ୟ ନଥିଲେ ବି ସମସ୍ତେ ଏବେ ଏହି ଇ ଶ୍ରମ କାର୍ଡ ପାଇଁ ପାଗଳ। ଏଥିପାଇଁ ବିଭିନ୍ନ ଜନସେବା କେନ୍ଦ୍ର ଓ ସାଇବର କାଫେ ଓ କମ୍ପ୍ୟୁଟର ଦୋକାନ ଗୁଡ଼ିକରେ ପ୍ରବଳ ଭିଡ଼ ଜମୁଛି। ଏଥିପାଇଁ ଲୋକମାନଙ୍କ ଠାରୁ କିଏ 100 ଟଙ୍କା ତ ଆଉ କିଏ 150 ଟଙ୍କା ଲେଖାଏଁ ଆଦାୟ କରୁଛନ୍ତି। ଏହି କାର୍ଡ ଆବେଦନ ପାଇଁ ଆଧାର କାର୍ଡକୁ ମାପଦଣ୍ଡ ଭାବେ ବ୍ୟବହାର କରାଯାଉଥିବା ବେଳେ ଆଧାର କେନ୍ଦ୍ରଗୁଡ଼ିକ ମଧ୍ୟ ଲମ୍ବା ଲାଇନ୍ ଲାଗୁଛି। ଏପରିକି କିଛି ଯୁବକ ଗାଁ ଗାଁ ବୁଲି ଏହି କାର୍ଡ ପ୍ରସ୍ତୁତ କରୁଛନ୍ତି। ତେବେ ଏଥିପାଇଁ ଅଧିକ ଦାବି ବି ଅର୍ଥ କରୁଛନ୍ତି। କିନ୍ତୁ ଏହି ଇ ଶ୍ରମ କାର୍ଡ ଦ୍ୱାରା ଲୋକମାନେ କି କି ଉପକାର ପାଇବେ, ସେ ନେଇ କାହା ପାଖରେ ବି କୌଣସି ସୂଚନା ନାହିଁ। କେଉଁ ଆଧାର କେନ୍ଦ୍ର, ଜନସେବା କେନ୍ଦ୍ର ଓ ସାଇବର କାଫେ ଗୁଡ଼ିକ ଏହି ଇ ଶ୍ରମ କାର୍ଡରେ ନାମ ପଞ୍ଜୀକୃତ କରି କାର୍ଡ ବାହାର କରୁଛନ୍ତି, ସେମାନଙ୍କ ପାଖରେ ଏହି କାର୍ଡର ଉପକାରିତା କ'ଣ, ଏହା କେଉଁ କାମରେ ଲାଗିବ, ସେ ନେଇ କୌଣସି ସଠିକ୍ ସୂଚନା ଦେଇପାରୁନାହାନ୍ତି। କିଏ ଏହି କାର୍ଡ ଦ୍ୱାରା ପଇସା ଆସିବ କହୁଛନ୍ତି ତ ଆଉ କିଏ ବୀମା ହେବ ବୋଲି କହୁଛନ୍ତି। ଏ ସମ୍ପର୍କରେ ଜିଲ୍ଲା ଶ୍ରମ ଅଧିକାରୀ ସୂର୍ଯ୍ୟନାରାୟଣ ମାଲିକଙ୍କୁ ପଚାରିବାରେ ସେ କହିଛନ୍ତି ଯେ ଏହା କେନ୍ଦ୍ରର କିଛି ଯୋଜନା ହୋଇଥାଇପାରେ, କିନ୍ତୁ ଆମ ପାଖରେ ଏ ସମ୍ପର୍କରେ କିଛି ବି ସୂଚନା ନାହିଁ। ଆମକୁ କିଛି ସୂଚନା ମଧ୍ୟ ମିଳିନାହିଁ। ତେଣୁ ଇ ଶ୍ରମ କାର୍ଡର ଉପକାରିତା ଆମେ କିପରି ଜାଣିବୁ ବୋଲି କହିଛନ୍ତି। ଯଦି ଏହା କାହା ପାଖରେ କିଛି ବି ଏପରି ଖବର ନାହିଁ, ତେବେ ଏହି ଇ ଶ୍ରମ କାର୍ଡ ପ୍ରସ୍ତୁତିକୁ ବନ୍ଦ କରାଯାଉ ନାହିଁ କାହିଁକି ବୋଲି ବୁଦ୍ଧିଜୀବୀମାନେ ପ୍ରଶ୍ନ କରିଛନ୍ତି। ତେବେ ଯାହାକି ଇ ଶ୍ରମ ପୋର୍ଟାଲରେ ରେଜିଷ୍ଟର କଲା ଟାଇମରେ ଆପଣମାନଙ୍କୁ କୌଣସି ଟଙ୍କା ବି ମାଗୁନାହିଁ, କିନ୍ତୁ ଲୋକେ ଆପଣଙ୍କଠାରୁ 150, 200 କରି ନେଉଛନ୍ତି। ତେବେ ଏହି କାର୍ଡର କ'ଣ ଫାଇଦା, କେତେ ଟଙ୍କା ମିଳିବ କି ମିଳିବନି, ତାର ଏପର୍ଯ୍ୟନ୍ତ କିଛି ସୂଚନା ମଧ୍ୟ ନାହିଁ। ତେବେ ଆପଣଙ୍କ ମତ କ'ଣ ଏହି କାର୍ଡକୁ ନେଇ, ନିହାତି ଭାବରେ କମେଣ୍ଟରେ ଜଣାଇବେ। ତେବେ ଆଗକୁ ଏଭଳି ଅପଡେଟ୍ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ନୂଆ ନୂଆ ଅପଡେଟ୍ ପ୍ରଥମେ ପାଇପାରିବେ।